ଆସିକାରେ ଜଳିଲାଣି ବିଦ୍ରୋହର ନିଆଁ, ସଂକଳ୍ପ ନେଲେଣି ବିରୋଧୀ। ଏବେ ହଟିବେ କି ମା ପୁଅ? କାହାକୁ ମିଳିବ 2024 ବିଧାନସଭା ଟିକେଟ? ଆସିକା ଖୋଜିଲାଣି ନୂଆ ମୁହଁ। ଯେତିକି ଯେତିକି ପାଖେଇ ଆସୁଛି 2024 ନିର୍ବାଚନ, ଗଞ୍ଜାମ ଜିଲ୍ଲା ଆସିକାର ରାଜନୀତିକୁ ନେଇ ସେତିକି ସେତିକି ଚର୍ଚ୍ଚାରେ ରହିଛି ଆସିକା ବିଜେଡି। ବର୍ତ୍ତମାନ ଆସିକାରେ ରହିଥିବା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଲୋକପ୍ରିୟତା ଯେତିକି ଅଛି, ତାଠାରୁ ଢେର ସଂଖ୍ୟାରେ ବଢ଼ିବାରେ ଲାଗିଛି ବିରୋଧୀଙ୍କ ସଂଖ୍ୟା। ଏମିତିକି ଏବେ ମଞ୍ଜୁଳା ସ୍ୱାଇଁଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେଣି ବିଜେଡ଼ିର ଅନେକ ବରିଷ୍ଠ ନେତା। ଏବେ ଆଉ ଲୁଚାଛପା ନୁହଁ, ବିରୋଧୀମାନେ ସିଧାସଳଖ ନେଲେଣି ସଂକଳ୍ପ। ଆଉ ସମସ୍ତଙ୍କର ସେହି ଗୋଟିଏ ସଂକଳ୍ପ, ମା ପୁଅଙ୍କୁ ହଟାଅ, ଆସିକା ବଞ୍ଚାଅ। ତେବେ ଆଗକୁ କ'ଣ ରହିବ ଆସିକାର ରାଜନୈତିକ ସ୍ଥିତି? ଆସିକାରେ ଦିନକୁ ଦିନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ସେହି ଜନସନ୍ତୋଷ ଏବେ ବିଧାୟିକା ବିରୋଧୀ ମଞ୍ଚର ରୂପ ନେଇଛି। ଆସିକାରୁ ମା ପୁଅ ହଟାଅ, ଆସିକା ବଞ୍ଚାଅ ନାରା ଜୋର ଧରିଛି। ତେବେ ଏନେଇ ନୂତନ ବର୍ଷ ଆରମ୍ଭରୁ ହିଁ ଗତକାଲି ବିଧାୟିକା ବିରୋଧୀ ମଞ୍ଚ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁତ୍ର ନଚିକେତା ସ୍ୱାଇଁଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ ଆସିକା ବିଜେଡ଼ିର ଆଗଧାଡ଼ିର ବହୁ ବରିଷ୍ଠ ନେତା। ଆଉ ମା ପୁଅଙ୍କ ଅରାଜକତାକୁ ହଟାଇବାକୁ ଦୃଢ଼ ସଂକଳ୍ପ ନେବା ସହ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ବିଜେଡି ଦଳକୁ ଅଧିକରୁ ଅଧିକ ସୁଦୃଢ଼ ଏବଂ ଦଳ ପାଇଁ ଏକଜୁଟ ହୋଇ କାମ କରିବାକୁ ନେଇଥିଲେ ଦୃଢ଼ ସଂକଳ୍ପ। ତେବେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ଭବାନୀ ଶଙ୍କର ମଲ୍ଲିକ, ସତ୍ୟନାରାୟଣ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ, ପୂର୍ବତନ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ଆଇନଜୀବୀ ଅଜିତ କୁମାର ଚୌଧୁରୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ସନ୍ତୋଷ କୁମାର ଉପାଧ୍ୟାୟ, ଅମୂଲ୍ୟ ଉପାଧ୍ୟାୟ, ପୂର୍ବତନ ଜିଲ୍ଲା ପରିଷଦ କୋକରାମ ଜେନା, ବରିଷ୍ଠ ନେତା ବଂଶୀଧର ନାହକ, ସତ୍ୟବାନ ସାହୁ, ବରେନ୍ଦ୍ର ଖଟେଇ, ଟୁକୁନା ପରିଡ଼ାଙ୍କ ଭଳି ବିଜେଡ଼ିର ବହୁ ଆଗଧାଡ଼ିର ନେତା ଏମାନେ ଦୃଢ଼ ସଂକଳ୍ପ ନେଇ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଏସବୁକୁ ଲକ୍ଷ୍ୟ କଲେ ଦେଖିବାକୁ ବାକି ରହିଲା, ଆସନ୍ତା 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଆସିକାର ବିଜେଡ଼ି ରାଜନୀତି କେଉଁ ଦିଗକୁ ଗତି କରିବ। Bureau report, ନାରଦ ନ୍ଯୁଜ ଓଡିଆ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ପରିଚୟ ହେଲା, ମୁଁ କେନ୍ଦୁପଦର ଗ୍ରାମ ପଞ୍ଚାୟତ, ଆସିକା ବ୍ଲକ ଅଧୀନସ୍ଥ କେନ୍ଦୁପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ମହାସଂଘ ଦକ୍ଷିଣାଞ୍ଚଳ ଜୋନ୍ ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଆସିକା କହିଲେ ବିଜୁ ଜନତା ଦଳକୁ ସିଧାସଳଖ ବୁଝାଏ। ଯେତେ ଆଜିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ଶାସନ କରି ଆସୁଛନ୍ତି, ସବୁବେଳେ ଆସିକାର ବିକାଶ, ଆସିକାବାସୀଙ୍କ ମଙ୍ଗଳ ଚିନ୍ତା କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯାହା ହାତରେ ନେତୃତ୍ୱ ଦେଇଛନ୍ତି ସେମାନଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ନିଜର ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ ଯେଉଁଭଳି କାର୍ଯ୍ୟକଳାପ ଚାଲିଛି, ସେଥିପ୍ରତି ସମସ୍ତ ଜନସାଧାରଣ ଏବଂ ଜନପ୍ରତିନିଧି ବିତୁଷ୍ଟ ଭାବ ସୃଷ୍ଟି ହେଇଛି। ତ ଲୋକମାନଙ୍କୁ ଏକତ୍ରିତ କରିବା ଏବଂ ଯେଉଁ ଆଗଧାଡ଼ିର କର୍ମୀମାନଙ୍କୁ ସଂଗଠିତ କରି ରଖିବା ପାଇଁ ଆମର ସବୁବେଳେ ପ୍ରୟାସ। ଆପଣମାନେ ଜାଣିଥିବେ, 2017 ମସିହାରେ ଏଇଭଳି ମନମୁଖୀ ଶାସନକୁ ଅଟକାଇବା ପାଇଁ ଆମେ ସଂଗଠିତ ହେଇଥିଲୁ, ଆଜି ମଧ୍ୟ ସଂଗଠିତ ଅଛୁ। ଏବଂ ଯେଉଁଭଳି ଭାବରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଁ ତ ନାଁ ନେବିନି, ଆପଣଙ୍କୁ କହିବି ଯେ ମା ପୁଅ କହିଲେ ଆପଣମାନେ ବୁଝିପାରିବେ ସେମାନେ କେଉଁଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ବ୍ୟକ୍ତିଗତ ଅର୍ଥ। ଏବଂ ଆପଣମାନେ ଦେଖିବେ ଯେ ଆସିକା ନିର୍ବାଚନ ମଣ୍ଡଳ ସମସ୍ତଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ଅଛି, ଜନମୁଖୀ ବିକାଶ ଧାରା ଅଛି, ତାକୁ ସବୁବେଳେ ପ୍ରତିବନ୍ଧକ ସାଜିଛନ୍ତି। ଗାଁରେ ହେଉ କିମ୍ବା ସହରରେ ହେଉ, ସହରାଞ୍ଚଳରେ ମଧ୍ୟ ସେଇଭଳି ପରିସ୍ଥିତି ହେଇଛି। ତାକୁ ଅଟକାଇବା ପାଇଁ ଆଜିର ଇଏ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କୁ ପହଞ୍ଚାଯାଉ ଯେ ଆଗାମୀ ଦିନ 2024 ନିର୍ବାଚନରେ ଜଣେ ଭଦ୍ର ବ୍ୟକ୍ତି ଏବଂ ଜଣେ ଜନମାନସକୁ ଭଲ ପାଉଥିବା ବ୍ୟକ୍ତି, ଲୋକଙ୍କର ଉନ୍ନତି କରିପାରୁଥିବା ବ୍ୟକ୍ତିକୁ ଚୟନ କରି ଆସିକା ନିର୍ବାଚନ ମଣ୍ଡଳୀର ମଙ୍ଗ ଦେଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବୁ। ଆମେ ସମସ୍ତେ ଏକତାବଦ୍ଧ ହୋଇ ଆଜି ସଂକଳ୍ପ ନେଇଛୁ। ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ଗଲା ବର୍ଷ ମା ପୁଅ ହଟାଅ ଆସ୍କା ବଞ୍ଚାଅ ବୋଲି ଗୋଟେ ବଡ଼ ମଞ୍ଚ ହେଇଥିଲା। ସେଠି 5000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଥିଲେ, ନାରା ଦେଇଥିଲେ। ଆସ୍କା ବିଧାୟିକା ଏବଂ ତାଙ୍କ ପୁଅର ମନମୁଖୀ କାର୍ଯ୍ୟକଳାପ ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଜି ସେଇ ବ୍ୟକ୍ତିମାନେ ଏବଂ ଆହୁରି ବହୁତ ପଦପଦବୀରେ ଥିବା ବ୍ୟକ୍ତିମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଆଜି ମା ଖମ୍ବେଶ୍ୱରୀ ମାଙ୍କ ସାମ୍ନାରେ ଏବଂ ଦୀପ ରଖି ଶପଥ କରି କହିଛନ୍ତି, ସେ ପରିବାରକୁ ସେମାନେ ସବୁଦିନ ପାଇଁ ବିରୋଧ କରିବେ ଏବଂ ସେମାନଙ୍କୁ ଯେମିତି ଆଗକୁ ପୁଣି ସୁଯୋଗ ନ ଦିଆଯାଉ ଆସିକା ନିର୍ବାଚନ ମଣ୍ଡଳୀରେ, ସେଇଥିପାଇଁ ସମସ୍ତେ ଏକତ୍ରିତ ହୋଇ ଶପଥ ନେଇଛନ୍ତି। ଆମର ଦୃଢ଼ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ କଥା ଏବଂ ଆସିକା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର କଥା ନିଶ୍ଚିତ ଭାବେ ବୁଝିବେ ଏବଂ ସେଇମାନଙ୍କୁ ଟିକଟ ମିଳିବ ନାହିଁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆଜ୍ଞା, ଗୋଟିଏ ଦଳରେ ଦୁଇ
କିଛି ଅସୁବିଧା ସୃଷ୍ଟି କଲେନି, କୌଣସି ଦୁଇଟି ଗୋଷ୍ଠୀ ନୁହଁ। ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ବ୍ୟକ୍ତିଗତ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଠି କେଉଁ ଭଳି ଲୋକମାନେ ଏକତ୍ରିତ ହୋଇଥିଲେ। ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଗ୍ରାମ ସଭାପତି ଏବଂ ଆଗଧାଡ଼ିର ନେତୃତ୍ୱ ନେଉଥିବା ବୃନ୍ଦ, ଯେଉଁମାନେ ଅହରହ ପ୍ରୟାସ କରି ରାତିଦିନ ପରିଶ୍ରମ କରି ଆମ ଦଳକୁ ସବୁବେଳେ ମଜବୁତ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇମାନେ ଏକତ୍ରିତ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି, ଆପଣମାନେ ଜାଣିପାରୁଥିବେ ସେମାନେ କେଉଁଭଳି ଲୋକ, କେଉଁଠି ଥିଲେ, କ'ଣ କରୁଥିଲେ। ଆଗାମୀ ସାଧାରଣ ନିର୍ବାଚନ 2019 ଯେଉଁ ହୋଇଥିଲା, ସେଥିରେ ସେମାନଙ୍କର ଭୂମିକା କ'ଣ ଥିଲା, ଆପଣମାନେ ନିଜେ ଚିନ୍ତା କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଯେ ସେମାନେ କେଉଁଭଳି ଲୋକ ସେମାନଙ୍କ ସାଙ୍ଗରେ ଅଛନ୍ତି। ଆଜି ଅଛନ୍ତି ନିଜ ସ୍ୱାର୍ଥ ପାଇଁ, କାଲି ସେମାନେ ଅନ୍ୟ ରାସ୍ତା କାଟି ନେବେ।
ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ 2024 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣିପାତ ଜ୍ଞାପନ କରୁଛି। ଆଜି ଆସିକା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବହୁ ନେତୃମଣ୍ଡଳୀ, ବହୁ ପଦାଧିକାରୀ ବିଜୁ ଜନତା ଦଳର ଆଜି ମା ଖମ୍ବେଶ୍ୱରୀଙ୍କର ଏଇ ଯେଉଁ ପ୍ରାଙ୍ଗଣରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ନବବର୍ଷ ଉପଲକ୍ଷେ। କହିବାକୁ ଗଲେ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନୂଆ ବର୍ଷର ନୂତନ ସଂକଳ୍ପ, ଯେଉଁ ନେତୃମଣ୍ଡଳୀ ଆଜି ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଶପଥ ନେଇଥିଲେ ଯେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପରିଗଣିତ କରିବା ପାଇଁ ଆସ୍କା ଯେହେତୁ ଗୋଟେ ବିଜୁ ଜନତା ଦଳର ଗଡ଼ ଏବଂ ଏଇ ଯେଉଁ ବିକାଶ, ଆସ୍କାର ବିକାଶ ଯେଉଁ ଅଟକି ଯାଇଥିବା ବିକାଶ ବା ପଥଭ୍ରଷ୍ଟ ହୋଇଥିବା ବିକାଶକୁ ତ୍ୱରାନ୍ୱିତ କରିବା ଆଜିର ସଂକଳ୍ପ ଥିଲା। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ବନ୍ଧୁ ମିଳନ ହେଲେ ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଆଗଧାଡ଼ିର କର୍ମୀମାନେ, ସେମାନଙ୍କର ଅନ୍ତରରେ ରହିଥିବା କ୍ଷୋଭଟାକୁ ସେ ପରିପ୍ରକାଶ କରିଥିଲେ। ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁ ସାମୂହିକ ସ୍ୱାର୍ଥ ହେବା କଥା, ସମସ୍ତଙ୍କର ବିକାଶ ହେବା କଥା, ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଗୋଟିଏ ଏନ୍ଏସିର ଆପଣ ଜାଣିଛନ୍ତି, ତାହା ନ ହେଇ ବ୍ୟକ୍ତିଗତ ପାରିବାରିକ ନିଜର ଗୋଟିଏ ପରିବାରର ବିକାଶ ବର୍ତ୍ତମାନ ଚାଲିଛି। ଦୁଇ ପୁଅ ବୋହୂ ମା ଏମାନଙ୍କର ସବୁ ବିକାଶ ଚାଲିଛି, ଯେଉଁଟାକି ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ବା ସମସ୍ତ ଆଗଧାଡ଼ିର ବିଜୁ ଜନତା ଦଳର କର୍ମୀମାନେ ସେ ତାଙ୍କର କ୍ଷୋଭଟାକୁ ପରିପ୍ରକାଶ କରିଥିଲେ ଏବଂ ସମସ୍ତେ ମିଳିମିଶି ଶପଥ ନେଇଥିଲେ ଯେ ବିଜୁ ଜନତା ଦଳ ପାଇଁ ଯେହେତୁ 2024 ନିର୍ବାଚନ ବର୍ଷ ରହିଛି ଏବଂ ଏଠି ସ୍ଥାନୀୟ ନେତୃତ୍ୱ ଯେଉଁ ଅବହେଳା କରିଛନ୍ତି, ସବୁ ବିକାଶ କ୍ଷେତ୍ରରେ ଅବହେଳା, କର୍ମୀ କ୍ଷେତ୍ରରେ ଅବହେଳା, ସାଧାରଣ ଜନତାଙ୍କ କ୍ଷେତ୍ରରେ ଅବହେଳା କରିଛନ୍ତି ଏବଂ ତାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ହାଇକମାଣ୍ଡଙ୍କ ପାଖରେ ଏ ସମଗ୍ର ଆସ୍କା ନିର୍ବାଚନବାସୀ ଗୋଟେ ଭଲ ନେତୃତ୍ୱ, ଯିଏକି ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝି ତାଙ୍କର ସେବା କରିପାରିବେ, ଆସିକାର ବିକାଶର ରଥକୁ, ଅଗ୍ରଗତିର ରଥକୁ ଶିଖରରେ ପହଞ୍ଚାଇ ପାରିବେ ଏବଂ ସମସ୍ତଙ୍କର ସହଯୋଗ ହୋଇପାରିବେ, କର୍ମୀଠୁ ଆରମ୍ଭ କରି ସାଧାରଣ ଲୋକଠୁ ଆରମ୍ଭ କରି ନେତା ସମସ୍ତଙ୍କର ସହଯୋଗ ହୋଇପାରେ, ସେଇଭଳି ଗୋଟେ ଭଲ ବ୍ୟକ୍ତିତ୍ୱକୁ ଏଠି ଆସ୍କା ନିର୍ବାଚନ ମଣ୍ଡଳୀରେ ଦେବେ। ନିଶ୍ଚିତ ଭାବେ ଏହା ଆଜି ସମସ୍ତଙ୍କର ମତ ରହିଥିଲା ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଏବଂ ଆଜି ଯେଉଁ ସାଙ୍ଗଠନିକ ସଭା ମାଧ୍ୟମରେ ମଧ୍ୟ ସମସ୍ତେ ତାକୁ ମତ ପ୍ରକାଶ କରିଥିଲେ ଏବଂ ହାଇକମାଣ୍ଡଙ୍କ ନଜରକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ।
ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ମୁଁ କଳ୍ପନା ବଳ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ମହିଳା। ସମସ୍ତେ ଓଡ଼ିଶାର ବିକାଶ ପଛରେ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ମନ୍ତ୍ର ହେଲା ବିକାଶ, ଲୋକଙ୍କ ସେବା, ଗାଁ ଗାଁରେ ପହଞ୍ଚିବା। ଏସବୁ ଆସିକା ମାନ୍ୟବର ବିଧାୟିକା ନିର୍ବାଚିତ ହେଲା ପରଠାରୁ ବିକାଶ ନାହିଁ, ଗାଁ ଗାଁରେ ପହଞ୍ଚିବା ନାହିଁ, ଲୋକଙ୍କର ସେବା ନାହିଁ, କୌଣସି ନାହିଁ, କେବଳ ଅର୍ଥ ପିପାସୁ। ଯେଉଁଠି ଅର୍ଥଟା ଅନ୍ୟ ଉପାୟରେ ବିନିଯୋଗ ହୋଇପାରିବ ତାଙ୍କ ପରିବାର ପାଇଁ, ସେଇଠି ସେ କେବଳ ବଦ୍ଧପରିକର ହୋଇଗଲେ। ଆସିକାବାସୀକୁ ଚାହିଁଲେ ନାହିଁ କି ଅଞ୍ଚଳର ବିକାଶ କଲେ ନାହିଁ। ସେଥିପାଇଁ ଗାଁ ଗାଁରେ, ଗୋଟିଏ ଗାଁରେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ, ଏ ଆସିକା ମଞ୍ଜୁଳା ସ୍ୱାଇଁ ପରିବାରକୁ ତୀବ୍ର ବିରୋଧ କରିବୁ। ଦୃଢ଼ ସଂକଳ୍ପ ଆଜିର ମା ଖାମ୍ବେଶ୍ୱରୀଙ୍କ ପୀଠରେ। ଆସିକା ହେଉଛି ବିଜେଡ଼ି ଦୁର୍ଗ। ଏଇ ବିଜେଡ଼ି ଦୁର୍ଗକୁ ପୁଣି ଥରେ ଆମେ ବିପୁଳ ଭୋଟରେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବେ ଭଲ ଭାବି, ଆମେ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବୁ। ଏହା ହେଉଛି ଆଜିର ସଂକଳ୍ପ।